ହେଉ ବା ରାୟବରେଲି ହେଉ, ଦୁଇଟା ଯାକ ହେଉଛି ଗାନ୍ଧୀ ବାଷ୍ଟନ ବା ଆମେ ଯଦି କହିବା ଗାନ୍ଧୀ ପରିବାରର ଗଡ଼। କୁହାଯାଉଥିଲା ଯେ ପ୍ରିୟଙ୍କା ଲଢ଼ିବେ ରାୟବରେଲିରୁ ଏବଂ ଆମେଥିରୁ ଲଢ଼ିବେ ରାହୁଲ। କଂଗ୍ରେସ ବର୍ତ୍ତମାନ ସେଇ ଟ୍ରାପ୍ରେ ଫସିଲା ନାହିଁ।
ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଆମେଥି ଏବଂ ରାୟବରେଲି, ଯେଉଁଟା ଉତ୍ତରପ୍ରଦେଶର କଂଗ୍ରେସର ଗଡ଼ ବୋଲି କୁହାଯାଏ, ତା ଉପରେ ନଜର ଥିଲା। ଆଉ ବଡ଼ ବର୍ତ୍ତମାନର ଖବର କହିବା ଯଦି, ଉତ୍ତରପ୍ରଦେଶର ଆମେଥିରୁ ନୁହେଁ, ରାୟବରେଲିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ, ଯିଏକି ଗତ ବର୍ଷ ଆମେ ଦେଖିଥିଲେ ଗତ ନିର୍ବାଚନରେ ଆମେଥିକୁ ଚୁଜ୍ କରିଥିଲେ। କାହିଁକି ଏଥର ରାୟବରେଲି ଚୁଜ୍ କରୁଛନ୍ତି? ୟା ପଛରେ କ'ଣ ରହିଛି ଇକ୍ୱେସନ୍? ଏବଂ ରାହୁଲ ଗାନ୍ଧୀ ରାୟବରେଲିରୁ ଲଢ଼ୁଛନ୍ତି, ତା ମାନେ ନୁହେଁ ଯେ ଆମେଥି ଉପରେ କଂଗ୍ରେସର ନଜର ନାହିଁ, କାରଣ ଆମେଥିରେ ଯେଉଁ ପ୍ରମୁଖ ଦାବିଦାର କଂଗ୍ରେସ ଦେଇଛନ୍ତି, ସେ ମଧ୍ୟ ରାହୁଲଙ୍କର ବେଶ ଘନିଷ୍ଠ ଏବଂ ଖୁବ୍ ନିକଟତର। ତେଣୁ ଆମେ କହିପାରିବା ରାୟବରେଲି ଏବଂ ଆମେଥି ଦୁଇଟି ଆସନ ଉପରେ ଯେଉଁ ନଜର ଥିଲା, ତାର ଯେଉଁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି ଏବଂ ଯେତେବେଳେ ରାହୁଲ ଗାନ୍ଧୀ ରାୟବରେଲିରୁ ଲଢ଼ୁଛନ୍ତି, ୟା ପଛର କାରଣ କ'ଣ? ମୋର ସହଯୋଗୀ ବିକ୍ରମ ଅଛନ୍ତି, ଜାଣିବା। ବିକ୍ରମ, ରାହୁଲ ଗାନ୍ଧୀ ରାୟବରେଲିରୁ ଲଢ଼ିବେ, ଆମେଥିରୁ ଲଢ଼ିବେ କି କୋଉଠୁ ଲଢ଼ିବେ, ଏଇଟା ଗୋଟେ ବଡ଼ ଚର୍ଚ୍ଚା ଥିଲା। ଏବଂ ଯେତେବେଳେ ଆମେଥିରୁ ଲଢ଼ିବାକୁ ନେଇ ବର୍ତ୍ତମାନ ଗୋଟେ କ୍ଲିୟର କଟ୍ ଆସିଯାଇଛି, ଆମେଥିରୁ ନୁହେଁ ରାୟବରେଲିରୁ ଲଢ଼ୁଛନ୍ତି, ଅର୍ଥାତ୍ ୱାୟନାଡ ସହିତ ରାୟବରେଲିରୁ ଆମେ ରାହୁଲ ଗାନ୍ଧୀ ଯେହେତୁ ଲଢ଼ୁଛନ୍ତି, କାରଣ କ'ଣ ବର୍ତ୍ତମାନ କୁହାଯାଉଛି? କାରଣ ଅନେକ ଗୁଡ଼ିଏ କାରଣ ଅଛି, ତା ଭିତରେ ପ୍ରମୁଖ କାରଣ କ'ଣ ଯେଉଁଥିପାଇଁ କି ରାହୁଲ ଗାନ୍ଧୀ ରାୟବରେଲିକୁ ଚୁଜ୍ କଲେ?
ଦେଖନ୍ତୁ, ଆମେ ଜାଣିଛେ ଉଭୟ ଆମେଥି ହେଉ ବା ରାୟବରେଲି ହେଉ, ଦୁଇଟା ଯାକ ହେଉଛି ଗାନ୍ଧୀ ବାଷ୍ଟନ ବା ଆମେ ଯଦି କହିବା ଗାନ୍ଧୀ ପରିବାରର ଗଡ଼। ଏଠି ଅନେକ ବର୍ଷ ଧରି ଗାନ୍ଧୀ ପରିବାରରୁ କେହି ନା କେହି ପ୍ରତିନିଧିତ୍ୱ କରିଆସିଛନ୍ତି। ରାୟବରେଲିରୁ ଚାରି ଚାରି ଥର ପ୍ରତିନିଧିତ୍ୱ କରିଛନ୍ତି ସୋନିଆ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେତେବେଳେ ରାଜ୍ୟସଭାକୁ ଗଲେ ଏଇ ବର୍ଷ ପ୍ରାରମ୍ଭରେ କିଛି ମାସ ଆଗରୁ, ସେତେବେଳେ ସେ ଗୋଟେ ରାୟବରେଲିର ଭୋଟରମାନଙ୍କୁ ଗୋଟେ ପତ୍ର ଲେଖିଥିଲେ, ଯେଉଁଥିରେ କହିଥିଲେ ଯେ ମୋ ପରିବାରକୁ ଆପଣଙ୍କର ସମର୍ଥନ ଗତ ଅନେକ ବର୍ଷ ଧରି, ବର୍ଷ ବର୍ଷ ଧରି ରହିଆସିଛି, ଆପଣ ଆଗକୁ ମଧ୍ୟ ଜାରି ରହିବ ବୋଲି ମୁଁ ଆଶା କରୁଛି। ତେଣୁ ସେଥିରୁ ସ୍ପେକୁଲେସନ୍ କରାଯାଉଥିଲା ଯେ ତାଙ୍କ ପରିବାରରୁ କେହି ନା କେହି ପ୍ରାର୍ଥୀ ହେବେ। ଏବେ ଆସିବା ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ। ରାହୁଲ ଗାନ୍ଧୀ ଏଇଥିପାଇଁ ସେଠୁ ଲଢ଼ୁଛନ୍ତି ବୋଲି ଆମେ ଅନୁମାନ କରିପାରିବା, କାରଣ ପୂର୍ବରୁ ୱେନାଡ଼ରୁ ସେ ଏମ୍ପି ଅଛନ୍ତି, ଏଥର ମଧ୍ୟ ଲଢ଼ିଛନ୍ତି, ୱେନାଡ଼ରେ ଭୋଟିଂ ସରିଯାଇଛି। ଦ୍ୱିତୀୟ କଥା ହେଲା, ଆମେଥିରୁ ଆଉ ରାୟବରେଲିରୁ ଲଢ଼ିବା ପାଇଁ ରାହୁଲ ଏବଂ ପ୍ରିୟଙ୍କାଙ୍କ ନାଁ ଏଥିପାଇଁ ଚର୍ଚ୍ଚା ହେଉଥିଲା, ଯେହେତୁ ଉତ୍ତରପ୍ରଦେଶ ହେଉଛି ଗୋଟେ ବଡ଼ ଷ୍ଟେଟ୍, ସର୍ବାଧିକ ସଂଖ୍ୟକ ସାଂସଦ ଯାଇଥାନ୍ତି କେଉଁଠୁ? ଉତ୍ତରପ୍ରଦେଶରୁ ଲୋକସଭାକୁ। ତେଣୁ କେହି ନା କେହି ସେଠୁ ଲଢ଼ନ୍ତୁ ବୋଲି ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ଯେ ପ୍ରିୟଙ୍କା ଲଢ଼ିବେ ରାୟବରେଲିରୁ ଏବଂ ଆମେଥିରୁ ଲଢ଼ିବେ ରାହୁଲ। କିନ୍ତୁ ଯଦି ରାହୁଲ ଗାନ୍ଧୀ ଆମେଥିରେ ଲଢ଼ନ୍ତି, ଯେଉଁଠୁ ସେ ଗତଥର ହାରିଥିଲେ, ସେଠି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କୁ ବହୁତ ମାମଲାରେ ଘେରି ପାରନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସମୟ ଦେବାକୁ ପଡ଼ିପାରେ। ଏହାଫଳରେ ହେଲେ ରାହୁଲଙ୍କର ଯେଉଁ ପ୍ୟାନ୍ ଇଣ୍ଡିଆ ମୁଭମେଣ୍ଟ ରହିଛି ତା ସେଥିରେ ହ୍ୟାମ୍ପର କରିପାରେ, ଅର୍ଥାତ୍ ସାରା ଦେଶରେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ସେ ପ୍ରଚାର ନ କରିପାରନ୍ତି।
ଅର୍ଥାତ୍ ବିକ୍ରମ, ଆପଣ କହୁଛନ୍ତି ଯେହେତୁ ରାୟବରେଲି ଏଇଥିପାଇଁ ଚୁଜ୍ କଲେ ରାହୁଲ, ସୋ that କି କେବଳ ଆମେଥିରେ ତାଙ୍କର ଫୋକସ୍ ରହିବନି, ପୁରା ଦେଶକୁ ସେ ମାନେ ପ୍ରଚାର ପାଇଁ ଯାଇପାରିବେ ଏବଂ ସେଥିପାଇଁ ହୁଏତ ସେ ରାୟବରେଲି ଚୁଜ୍ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସେ ରାୟବରେଲିରୁ କରୁଛନ୍ତି ତାହେଲେ ରାହୁଲ ରାୟବରେଲି ରିଲେଟିଭଲି ସେଫ୍ ପ୍ଲେସ୍, କାରଣ ରାହୁଲ ଗାନ୍ଧୀ ପୂର୍ବରୁ ଆମେଥିରୁ ହାରିଛନ୍ତି, କିନ୍ତୁ ରାୟବରେଲିରୁ ସୋନିଆ ଗାନ୍ଧୀଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି ବା ଗାନ୍ଧୀ ପରିବାର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାହା ତାଙ୍କୁ ହୁଏତ ଜିତିବାରେ ସାହାଯ୍ୟ କରିବ ଏବଂ ରାହୁଲ ଅଧିକ ସମୟ ଦେଶର ଅନ୍ୟ ଆଡ଼େ ଦେଇପାରିବେ। ଏ ନମ୍ବର ୱାନ୍। ନମ୍ବର ଟୁ ହେଉଛି ତାଙ୍କର ଭଉଣୀ ପ୍ରିୟଙ୍କା ଯେଉଁ ନିର୍ବାଚନ ଲଢ଼ୁନାହାନ୍ତି, ସେ ମଧ୍ୟ ତାଙ୍କୁ ରାୟବରେଲିରେ ସହଯୋଗ କରିପାରନ୍ତି ଏବଂ ସେଠି ସ୍ମୃତି ଇରାନୀଙ୍କ ଭଳିଆ ବଡ଼ ଚେହେରା କେହି ନାହାନ୍ତି ରାୟବରେଲିରେ, ଯେଉଁଥିପାଇଁ ରାହୁଲଙ୍କୁ ଜିତିବା ଅଧିକ ସହଜ ହେବ, ଯେଉଁଥିପାଇଁ ହୁଏତ କଂଗ୍ରେସର ଯେଉଁ ଟପ୍ ନେତୃତ୍ୱ ରହିଛନ୍ତି ସେମାନେ ରାହୁଲଙ୍କୁ ସେଠୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ କଥା ଯେ ଆମେଥିକୁ ମଧ୍ୟ ଇଗ୍ନୋର କରିନାହାନ୍ତି ରାହୁଲ ଗାନ୍ଧୀ। ଆମେ ଦେଖୁଛେ ଆମେଥିରୁ ତାଙ୍କର ଯିଏ ଘନିଷ୍ଠ କିଶୋରଲାଲ ଶର୍ମା, ସେ ସ୍ମୃତି ଇରାନୀଙ୍କ ଏଗେନଷ୍ଟରେ ଯାଉଛନ୍ତି ଲଢ଼ିବା ପାଇଁ, ଅର୍ଥାତ୍ ସେଠାରେ କ'ଣ ରହିବ ସମୀକରଣ?
ଦେଖନ୍ତୁ, କିଶୋରୀଲାଲ ଶର୍ମା ଯେତେ ଘନିଷ୍ଠ ହେଲେ ବି ରାହୁଲ ଗାନ୍ଧୀଙ୍କ ଭଳିଆ ବଡ଼ ଚେହେରା ନୁହନ୍ତି ଏବଂ ସ୍ମୃତି ଇରାନୀ ଯେହେତୁ ସେଠି ମନ୍ତ୍ରୀ ମାନେ ଜିତିଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ସ୍ମୃତି ଇରାନୀ ବେଶ ପ୍ରଗଳ୍ଭ ବକ୍ତା, ବେଶ ମାନେ ଫ୍ଲୁଏଣ୍ଟଲି ସେ ଆର୍ଟିକୁଲେଟ୍ କରନ୍ତି ବିଭିନ୍ନ ବିଷୟକୁ ଏବଂ ପ୍ରତିପକ୍ଷକୁ ମଧ୍ୟ ନିଜର ଶବ୍ଦବାଣରେ ଘାଇଲା କରିପାରନ୍ତି। ତେଣୁ କିଶୋରୀଲାଲ ଶର୍ମାଙ୍କୁ ସେଠୁ କଂଗ୍ରେସ ଯେତେବେଳେ ଉତାରିଛି ମଇଦାନକୁ, ତେଣୁ ନିହାତି ଭାବରେ ସେଠି ଫାଇଟ୍ ହେବ। କିନ୍ତୁ ରାହୁଲ ଗାନ୍ଧୀ ଯେମିତି ଫାଇଟ୍ ଦେଇଥାନ୍ତେ ସ୍ମୃତି ଇରାନୀଙ୍କୁ, ସେଭଳିଆ ଫାଇଟ୍ ହେବ ବୋଲି ମୁଁ ଆଶା କରୁନି ଏବଂ ନିଶ୍ଚିତ ଭାବରେ ରାହୁଲ ନିଜ ପାଇଁ ଗୋଟେ ସେଫ୍ ପ୍ଲେସ୍ ଯେଉଁଟା କୁହାଯାଉଛି ରାୟବରେଲିରୁ, ସେଟାକୁ ବାଛିବା ଫଳରେ ସେ ନିଜ ଦଳର ଯେଉଁ ଅଲଗା କ୍ୟାଣ୍ଡିଡେଟ୍ ମାନେ ରହିଲେ ଯେଉଁଠି ସାରା ଦେଶରେ, ତାଙ୍କ ପାଇଁ ପ୍ରଚାର କରିପାରିବେ, ତାଙ୍କ ପାଇଁ ସେ ରୋଡ଼ ଶୋ କରିପାରିବେ ବା ଅଲଗା କୌଣସି ଯାହା ଆକ୍ଟିଭିଟିଜ୍ ରହିଛି ସେ ଆକ୍ଟିଭିଟିଜ୍ କରିପାରିବେ। ତେଣୁ ନିହାତି ଭାବରେ ରାହୁଲଙ୍କର ଏଇ ଯେଉଁ ପଦକ୍ଷେପ, ଇଏ ଗୋଟେ 11th ଆୱାରରେ ନେଇଛନ୍ତି, ଯେଉଁଠିକି ଆଉ ବିଜେପିକୁ ନିଜର କୌଣସି ଷ୍ଟେପ୍ ନେବା ପାଇଁ ବା ଅଲଗା ବିରୋଧୀଙ୍କୁ ନିଜ ଷ୍ଟେପ୍ ନେବା ପାଇଁ ଆଉ ସମୟ ରହିବ ନାହିଁ, ଯେଉଁଥିପାଇଁ ଏ ଡିସିସନଟା ବହୁତ ପୂର୍ବରୁ ଚର୍ଚ୍ଚା ହେଉଥିଲେ ବି ଲାଷ୍ଟ ମୋମେଣ୍ଟରେ ନିଆଯାଇଛି।
ଏବଂ ହଠାତ୍ ଆଜି ସକାଳୁ ନେଇଛି, ଆଜି ହେଉଛି କ୍ୟାଣ୍ଡିଡେଚର ବା ଫାଇଲ୍ କରିବାର ବା ନୋମିନେସନ୍ ଫାଇଲ୍ କରିବାର ଆଜି ହେଉଛି ଲାଷ୍ଟ ଡେ, ଯେଉଁଥିରେ କି ମାନେ ଆଉ ବିରୋଧୀଙ୍କୁ ନିଜର ନିଷ୍ପତ୍ତି ନେବା ପାଇଁ ସ୍କୋପ୍ ରହିବନି ବା ସମୟ ମିଳିବନି।
ବିକ୍ରମ, ଆଉ ଗୋଟେ କଥା ଯେ ସବୁବେଳେ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ଯେଉଁ ବଂଶବାଦ କଥା କୁହାଯାଏ, ଯେଉଁ ପରିବାରବାଦ କଥା କହୁଛନ୍ତି ଏବଂ ତମାମ ନେତୃତ୍ୱ ଯେତେବେଳେ ଯେଉଁମାନେ କହୁଛନ୍ତି କି କଂଗ୍ରେସ ତରଫରୁ ସବୁବେଳେ ପରିବାରବାଦକୁ ଗୁରୁତ୍ୱ ଦିଆଯାଏ, ହୁଏତ ସେଇ ଗୋଟେ କାରଣ କି ଆମେ କହିପାରିବା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଉଭୟ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଗାନ୍ଧୀ ପରିବାର ବିରୋଧରେ ଯେଉଁ ସବୁଠୁ ବଡ଼ ଅଭିଯୋଗ ତାଙ୍କର ବିରୋଧୀ କଂଗ୍ରେସର ବିରୋଧୀମାନେ କରିଆସୁଥିଲେ, ସେଟା ହେଉଛି ବଂଶବାଦ ଏବଂ ଗୋଟିଏ ଫ୍ୟାମିଲିରୁ ଅନେକ ଜଣ ଲଢ଼ିବା। ଏବଂ ବର୍ତ୍ତମାନ ରାହୁଲ ଏକୁଟିଆ ପ୍ରାର୍ଥୀ ହେବା ଫଳରେ ଆଉ ସେ ପରିବାରରୁ କେହି ପ୍ରାର୍ଥୀ ନାହାନ୍ତି। ତେଣୁ ଏ ବିଷୟଟାକୁ ଉଠାଇବା ଲାଗି ବିରୋଧୀଙ୍କ ପାଖରେ ଆଉ ସେତିକି ସ୍କୋପ୍ ମିଳିବ ନାହିଁ। ନିହାତି ଭାବରେ ସେ ତାକୁ କାଉଣ୍ଟର କରିପାରିବେ ଯେ ଦେଖ, ଆମ ପରିବାରରୁ ଆମେ ଜଣେ ଲଢ଼ିଛୁ, ହ୍ୱେରାଜ୍ ବିରୋଧୀଙ୍କର ଅନେକ ପରିବାର ରହିଛି ଯେଉଁଠୁ କି ଦୁଇ ଦୁଇ ଜଣ ବି ପ୍ରାର୍ଥୀ ହେଇଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ଇସ୍ୟୁଟା, ଏଇ ଯେଉଁ ପ୍ରସଙ୍ଗଟା, ଯାହାକୁ ବର୍ଷ ବର୍ଷ ଧରି ବିରୋଧୀ କଂଗ୍ରେସ ବିରୋଧରେ ଯେଉଁ ଅସ୍ତ୍ର ପ୍ରୟୋଗ କରୁଥିଲେ, ସେ ଅସ୍ତ୍ରଟା ବର୍ତ୍ତମାନ ତାର ଯେଉଁ ପ୍ରହାରକୁ ଟିକେ ମାନେ ଡାଉନ୍ କରିବା ଲାଗି ହୁଏତ କଂଗ୍ରେସ ଏ ପ୍ରକାର ନିଷ୍ପତ୍ତି ନେଇଥାଇପାରେ।
ଆଉ ଗୋଟେ କଥା, ବର୍ତ୍ତମାନ ଆମେ ଯଦି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଆସିବା କଥା କହିବା, ଲଗାତାର ଭାବେ ଆମେ ଦେଖୁଛେ କେନ୍ଦ୍ରୀୟ ନେତୃତ୍ୱମାନେ ଆସୁଛନ୍ତି ଓଡ଼ିଶା, ସେ କଂଗ୍ରେସର କଥା କୁହନ୍ତୁ, ସେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କୁହନ୍ତୁ, ଏ ନିକଟରେ ଅମିତ ଶାହ ଆସିଥିଲେ, ତାପରେ ନଡ୍ଡା ଆସିଥିଲେ, 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଯାଉଛନ୍ତି। ଏବଂ ଆଜି ଯେତେବେଳେ 3 ତାରିଖରେ ଆମେ କହିବା ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର ଥିଲା, ରାୟଗଡ଼ାରେ ଜନସଭାକୁ ସମ୍ବୋଧନ କରିଥାନ୍ତେ, ଆମେ କହିପାରିବା ବର୍ତ୍ତମାନ ତାଙ୍କର ସେଇ ଯେଉଁ ରାୟଗଡ଼ା ଆସିବା ବର୍ତ୍ତମାନ ବାତିଲ କରାଯାଇଛି। ଏ ଦୃଷ୍ଟିରୁ ଯେହେତୁ ସେ ବର୍ତ୍ତମାନ ଆଜି ରାୟବରେଲିରେ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ରାୟଗଡ଼ାରେ ଯେଉଁ ଜନସଭା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ କଂଗ୍ରେସ କର୍ମୀ, କାରଣ ରାହୁଲ ଗାନ୍ଧୀ କ'ଣ କହିବେ, ଆମେ ଦେଖିଛେ ବିଗତ ଥର ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ କଂଗ୍ରେସ ଉପରେ ଯେଭଳି ଭାବରେ କଂଗ୍ରେସକୁ ସମର୍ଥନ କରିବା ସହିତ ବିରୋଧୀ ବିଜେପି ବିଜେଡିଙ୍କ ଉପରେ ବର୍ଷିଥିଲେ ଏବଂ ଯେଉଁଭଳି ଭାବରେ କହିଥିଲେ ରାଜ୍ୟରେ ଯେଉଁଭଳି ଭାବରେ ବିଜେଡି ବିଜେପିର ସମ୍ପର୍କ ରହିଛି ତା ଉପରେ ହୁଏତ ଆଜି ବି ଆହୁରି କିଛି ବିଷୋଦ୍ଗାର କରିପାରିଥାନ୍ତେ, କିନ୍ତୁ ସେ ଆସୁନାହାନ୍ତି। ତ ରାୟଗଡ଼ା କଥା ଯଦି କହିବା, ବର୍ତ୍ତମାନ ରାୟଗଡ଼ାରେ କ'ଣ ହେବାକୁ ଯାଉଛି?
ଦେଖନ୍ତୁ, ରାୟଗଡ଼ାରେ ଯାହା ଆଜି ଗସ୍ତକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ନିଷ୍ପତ୍ତି ନିଆଗଲା, ବିରୋଧୀ ହୁଅନ୍ତୁ ବା ସପକ୍ଷବାଦୀ ହୁଅନ୍ତୁ, ସବୁବେଳେ ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ଷ୍ଟ୍ରାଟେଜି କରିଥାନ୍ତି, ଗୋଟେ ରଣନୀତି କରିଥାନ୍ତି ଏବଂ ପ୍ରତିପକ୍ଷକୁ ଏଇଟା ଦେଖିବା ପାଇଁ ଚେଷ୍ଟା କରିଥାନ୍ତି ଯେ ଆମେ ଯାହା କରିବାକୁ ଯାଉଛୁ ତା ପ୍ରତିବଦଳରେ ଅଲଗା ଷ୍ଟେପ୍ ସେ ନେଇଥାନ୍ତି। ଯେମିତିକି ଆଜି ରାୟଗଡ଼ାରେ ରାହୁଲଙ୍କର ସଭା ଅଛି, ତେଣୁ ବିଜେପି ବା ଅଲଗା କେହି ଭାବିବେ ନାହିଁ ଯେ ରାହୁଲ ଗାନ୍ଧୀ ଆଜି କୌଣସି ଜାଗାରୁ ନୋମିନେସନ୍ କରିବେ, ଅର୍ଥାତ୍ ତାଙ୍କର କ୍ୟାଣ୍ଡିଡେଚର ସରିଯାଇଛି ବୋଲି ସେ ଭାବିଲେ। ତେଣୁକରି ନିହାତି ଭାବରେ ଆଜି ଏପଟେ ସଭା ଚାଲିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ରାହୁଲଙ୍କର କ୍ୟାଣ୍ଡିଡେଚର ଡିକ୍ଲେୟାର ହେଲା, ରାହୁଲ ରାୟଗଡ଼ା ସଭା ଏପଟେ ପ୍ରସ୍ତୁତି ଚାଲିଛି, ତେଣୁ ନିହାତି ଭାବରେ ଅଲଗା କେହି ଅନୁମାନ କରିପାରିବେନି ଯେ ଆଜି ରାହୁଲଙ୍କର କୌଣସି କ୍ୟାଣ୍ଡିଡେଚର ବା ନୋମିନେସନ୍ ନଥିଲା ବୋଲି। ତେଣୁ ଅନ୍ୟପକ୍ଷରେ ଯେଉଁ ରାୟଗଡ଼ା ସଭା କଥା ରହିଛି, ସେଠି ଲୋକମାନେ ବା ସଂଗଠନ ପୂର୍ବ ଭଳି ପ୍ରସ୍ତୁତି ଚଳାଇଛନ୍ତି, ସେମାନେ ବି ଜାଣିନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ହୁଏତ ଅନ୍ୟ କୌଣସି ବଡ଼ ନେତା ଯେମିତି ରେବନ୍ତ ରେଡ୍ଡି ହେଇପାରନ୍ତି, ସେ ଆସିପାରନ୍ତି, କିମ୍ବା କଂଗ୍ରେସର ଯେଉଁ ସ୍ଥାନୀୟ ନେତୃତ୍ୱ ସେମାନେ ସମର୍ଥନ, ସେମାନେ ସଭାକୁ ସମ୍ବୋଧନ କରିପାରନ୍ତି। କିନ୍ତୁ ଗୋଟିଏ କଥା ତା ଦେହରୁ ଲାଭ ମିଳିବ ଯେ କଂଗ୍ରେସର ଯେଉଁ ସଂଗଠନ ସେଠି ଟିକେ ଆଉ ଟିକେ ଆକ୍ଟିଭ ହେଇଗଲା ରାହୁଲ ଗାନ୍ଧୀଙ୍କ ନାଁରେ, ସେମାନେ ପୁଣି ଏକଜୁଟ ହେଇଗଲେ। ତେଣୁ ପ୍ରତ୍ୟେକ ବଡ଼ ସଭା ଦ୍ୱାରା ସଂଗଠନ ଆକ୍ଟିଭ ହୁଏ, ମାନେ ଗୋଟେ ଭୋଟ ବ୍ୟାଙ୍କର ଗୋଟେ ବେସ୍ଟାକୁ ଆଉ ଥରେ ଏନର୍ଜାଇଜ୍ ହୁଏ। ତେଣୁ ନିହାତି ଭାବରେ ରାୟଗଡ଼ାରେ କଂଗ୍ରେସକୁ ଲାଭ ମିଳିବ ଏବଂ ଦକ୍ଷିଣ ଓଡ଼ିଶାରେ ଯେହେତୁ କଂଗ୍ରେସର ଟିକେ ଭଲ ମାନେ ପ୍ରଭାବ ରହିଛି, ତେଣୁ ନିହାତି ଭାବରେ ୟାର ପ୍ରଭାବ ନିଶ୍ଚିତ ରହିବ। ଏବେ ବାକି ରହିଲା ରାହୁଲ ଗାନ୍ଧୀ ଆସୁନାହାନ୍ତି, କିନ୍ତୁ ତାଙ୍କ ବଦଳରେ ଅନ୍ୟ କେହି ବରିଷ୍ଠ ନେତା ଆସିପାରନ୍ତି, ଯାହା ଯିଏ ସଭାକୁ ସମ୍ବୋଧନ କରିବେ। ହୁଏତ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଏଠିକି ପୁଣି ଆଉ 2-4 ଦିନ ପରେ, 5 ଦିନ ପରେ ହୁଏତ ସେଠିକି ଆସିପାରନ୍ତି। ତେଣୁକରି
କି ଆମେ ବିକ୍ରମ ଆମେଥି କଥା ମନେ ପକେଇବା, ମୋର ମନେ ଅଛି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଗୋଟେ ଥର କହିଥିଲେ କି ଯଦି ରାହୁଲ ଗାନ୍ଧୀଙ୍କର ସତ୍ସାହସ ଅଛି ତାହେଲେ ପୁଣି ଥରେ ଆମେଥିରୁ ଛିଡ଼ା ହେଇକି ଦେଖାନ୍ତୁ, ଏକଥା ମୋର ମନେ ଅଛି। ଏବଂ ଆଜି ଯେତେବେଳେ ରାୟବରେଲିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ରାହୁଲ, ଅର୍ଥାତ୍ ସିଧାସଳଖ ସ୍ମୃତି ଇରାନୀକୁ ମଧ୍ୟ ଗୋଟେ ପଏଣ୍ଟ ମିଳିଗଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ମୃତି ଇରାନୀ ମୁଁ ଯେମିତି କହିଲି, ସେ ନିଜର ଶବ୍ଦ ବାଣରେ ପ୍ରତିପକ୍ଷକୁ ଘାୟଲ କରିଥାନ୍ତି ଏବଂ ପ୍ରତିପକ୍ଷକୁ ବିବଶ କରିଦିଅନ୍ତି ଯେ କିଛି ନା କିଛି ଗୋଟେ ବଡ଼ ମାନେ ଷ୍ଟେପ୍ ନେବା ପାଇଁ। କିନ୍ତୁ ଏଇ ଯେଉଁ ଆହ୍ୱାନ ଦେଇଥିଲେ ଯେ ଯଦି ସତ୍ସାହସ ଅଛି ତାହେଲେ ଆମେଥିରୁ ଲଢ଼ନ୍ତୁ, ଏହା ଫଳରେ କ'ଣ ହେଇଥାନ୍ତା ନା ରାହୁଲ ଆମେଥିରେ କ୍ୟାପଚର ହେଇଯାଇଥାନ୍ତେ, ଆମେଥିରେ ବ୍ଲକ୍ ହେଇଯାଇଥାନ୍ତେ, ସେ ବାହାରକୁ ବେଶୀ ପ୍ରଚାର କରିବା ପାଇଁ ଯାଇନଥାନ୍ତେ। ସେଇ ଯେଉଁ ଗେମ୍ ପ୍ଲାନ୍କୁ ହୁଏତ କଂଗ୍ରେସ ବୁଝିପାରିଲା, ଯେଉଁଥିପାଇଁ ତାଙ୍କୁ ରାୟବରେଲିରୁ ପ୍ରାର୍ଥୀ କଲା। ଏବଂ ଦ୍ୱିତୀୟ କଥା, ନିହାତି ଭାବରେ ସ୍ମୃତି ଇରାନୀ ଏ ପ୍ରସଙ୍ଗ ଉଠେଇବେ। ଯଦି ବି ରାହୁଲ ପ୍ରାର୍ଥୀ ହେଇଥାନ୍ତେ, ସେ କ'ଣ ରାହୁଲଙ୍କୁ ସମାଲୋଚନା କରିନଥାନ୍ତେ? ଏନି ହାଉ ସେ ସମାଲୋଚନା କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସତ୍ସାହସ ଅଛି, ଇଏ ଗୋଟେ ଆହ୍ୱାନ ଯାହାଫଳରେ ଶତ୍ରୁ ଫସିବ। ଏଇଟା ହେଉଛି ନିର୍ବାଚନ ରଣନୀତି। ରଣନୀତି ଅର୍ଥ ହେଉଛି ଯୁଦ୍ଧନୀତି। ତେଣୁ।
ତେଣୁ କରିକି ଯୁଦ୍ଧନୀତିରେ ଶତ୍ରୁକୁ ଆହ୍ୱାନ ଦେବା, ଶତ୍ରୁକୁ ବ୍ଲକ୍ କରାଇବା, ଏସବୁ ଗୋଟେ ଷ୍ଟ୍ରାଟେଜି ଏବଂ ସ୍ମୃତି ଇରାନୀ ବେଶ ମାନେ ଧୁରୀଣ ରାଜନେତା, ସେ ବେଶ ବହୁତ ଭଲ ଭାବରେ ଜାଣନ୍ତି। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ବର୍ତ୍ତମାନ ସେଇ ଟ୍ରାପ୍ରେ ଫସିଲା ନାହିଁ, ଯାହାଫଳରେ ତାଙ୍କୁ ରାହୁଲଙ୍କୁ ଅଲଗା ନିର୍ବାଚନ ମଣ୍ଡଳୀକୁ ସିଫ୍ଟ କରାଇଲା ଏବଂ ସେଫ୍ ପ୍ଲେ କଲା ଏବଂ ରାହୁଲଙ୍କ ଲାଗି ଗୋଟେ ସ୍କୋପ୍ ରହିଲା ଯେ ସେ ଦେଶର ବିଭିନ୍ନ ଅଞ୍ଚଳରେ ନିଜ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବା ଦଳର କ୍ୟାଣ୍ଡିଡେଟ୍ଙ୍କ ପାଇଁ ପ୍ରଚାର କରିପାରିବେ।
ନିଶ୍ଚିତ ଭାବରେ। ତ ବର୍ତ୍ତମାନ ଯେଉଁ ସମୀକରଣ ଆମେ ଦେଖୁଛେ ରାୟବରେଲି ଏବଂ ୱାୟନାଡ଼, ଯେତେବେଳେ ରାହୁଲ ଗାନ୍ଧୀ ଏଇ ଦୁଇଟି ଆସନକୁ ବର୍ତ୍ତମାନ ଚୁଜ୍ କରିଛନ୍ତି, ନିଶ୍ଚିତ ଆଉ କିଛି ଗୋଟେ ଯେଉଁ ଆପଣ ଯାହା କହିଲେ କି କଂଗ୍ରେସ ସେଇ ଯେଉଁ ଫାଶରେ ଫସିଲା ନାହିଁ ବା ତାର ଷ୍ଟ୍ରାଟେଜି ବଦଳେଇଲା ଏବଂ ସେଇ ଷ୍ଟ୍ରାଟେଜି ତାକୁ ଆଗକୁ ବଢ଼ିବାରେ ସହାୟକ ହେବ। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ବିକ୍ରମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ରାୟବରେଲିରୁ ଯେହେତୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ୱାୟନାଡ଼ ସହିତ ଆମେ କହିପାରିବା, କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା ଆମେଥିରୁ ଲଢ଼ିବେ, କିନ୍ତୁ ବର୍ତ୍ତମାନ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଯେଉଁଭଳି ଭାବରେ ବିକ୍ରମ କହିଲେ ଯେଉଁ ଷ୍ଟ୍ରାଟେଜି କଂଗ୍ରେସ ଚଳିତ ଥର ଆପଣେଇଛି, ଅର୍ଥାତ୍ ରାୟବରେଲିକୁ ତ ସେଫ୍ ସାଇଡ୍ରେ ରହିବ, କାରଣ ରାୟବରେଲି ଆମେ ଦେଖୁଛେ ଦୀର୍ଘ ବର୍ଷ ଧରି ସୋନିଆ ଗାନ୍ଧୀଙ୍କ ରାଜତ୍ୱରେ ଥିଲା ଏବଂ ଯେଉଁଭଳି ଭାବରେ ଆମେଥି ଖର୍ତ୍ତା ବର୍ତ୍ତମାନ କହୁଛେ ଆମେଥିରୁ ମଧ୍ୟ କିଶୋରୀଲାଲ ଶର୍ମାଙ୍କୁ ଯେହେତୁ ପ୍ରାର୍ଥୀ କରାଯାଇଛି କଂଗ୍ରେସ ତରଫରୁ। ସେପଟେ ଯଦି ଆମେ କହିବା ୱାୟନାଡ଼ କଥା, ୱାୟନାଡ଼ରୁ ତ ପୂର୍ବରୁ ବି ଜିତି ଆସିଛନ୍ତି ରାହୁଲ ଏବଂ ମଇଦାନରେ ଯେତେବେଳେ ଦେଖୁଛେ ରାହୁଲ ଗାନ୍ଧୀ ବର୍ତ୍ତମାନ ୱାୟନାଡ଼ ଏବଂ ରାୟବରେଲିକୁ ଚୁଜ୍ କରିଛନ୍ତି, ନିଶ୍ଚିତ ୟା ପଛରେ ଯେଉଁ ରଣନୀତି କଂଗ୍ରେସର ଏବଂ ସେ ରଣନୀତିର ଫଳାଫଳ କ'ଣ ତାହା 2024ର ରେଜଲ୍ଟ ହିଁ କହିବ।